ରାକ୍ଷୀ କିଏ?
ରାକ୍ଷୀ ହଉଛି କିଏ?
ରାକ୍ଷୀ କିଏ? କେନା କରତେ ଯିବ ରାକ୍ଷୀ? ରାକ୍ଷୀ ତମ ଭାରି।
କାମଣୀ, କାମଣୀ। ରାକ୍ଷୀକୁ କାମଣୀ ରଖା ହେଇଛି ଘରେ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ ବି ଦେଖିପାରୁଥିବେ, ବର୍ତ୍ତମାନ ଏଠି ଖରାଟା ବହୁତ ଜୋରେ ହେଇଛି। ତ ଏଇଠୁ ଅନୁମାନ କରିପାରୁଥିବେ ଆଜିର ଗରମଟା ବି କୋଉ ଭଳିଆ ହବ। ଆଉ ଏଇଠି ଅଛନ୍ତି ଆମର ଲଭଲି ମା। ଜଲ୍ଦି ହାଇ କରିଦିଅ ଲଭଲି, ହାଇ କରିଦିଅ। ହଁ, ଲଭଲି ବର୍ତ୍ତମାନ ଆମର ନେଉଳକୁ ଦେଖୁଛି, ଠିକ୍ ଅଛି। ତ ଆମର ଏଇଠି ଗୋଟେ ବର୍ତ୍ତମାନ ନେଉଳ ବାହାରିଛି। ଆପଣଙ୍କୁ ଦେଖାଯାଉଥିବନି, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ରହ ରହ, ନେଉଳଟାକୁ ଜୁମ୍ କରୁଛି, ରହ। ଏଇଟା ଦେଖୁଛୁ କେଡ଼େ ବୁଲୁଛି ସେ। ପାଖକେ ଆସିବନି ପରା। ଏଠି ଗୋଟେ ନାଇଁ, ବହୁତ ଗା ଅଛନ୍, ବହୁତ ଗା।
ମୁଁ ଦେଖିଥିଲି ଚାରି ପାଞ୍ଚଟା।
ଓଇ ନେଉଳ ସେଇ ଭିତରେ ଅଛି। ସେଇ ପାଇଁ ଏଇଟା ସାପ ବେଶୀ ଆସୁନି ହେଲା, ପଶିକି ହେଲା ଗାତ ଭିତରେ। ଗାତ ନାଇଁ, ସେ ଯୋଉ ପଥର ଗା ଅଛି। କେ ଲଭଲି, ତୁଇ ବି ନେଉଳକୁ ଦେଖିଦେଇଛୁ? ଲଭଲି, ନେଉଳ କେତେ ଖୁସି ହଉଛି ଦେଖ ନେଉଳ ଦେଖିକି ଲଭଲି। ଝାମ୍ପଡ଼ି ମୁଣ୍ଡି ଲଭଲି ରେ। ଏ ଝାମ୍ପଡ଼ି ହେଇଛି ଚୁଟିକା, ଦେଖ ତ କେମିତି ହେଇଛି। ଆମର ତୁଳସୀ ଗଛ ବର୍ତ୍ତମାନ ଟିକେ ଶୁଖିଗଲା ଆଜି। ଡେଲି ପାଣି ଦିଆହେଉଛି, ହେନେ ବି ପତ୍ର ଗୁଡ଼ାକ ଶୁଖି ଯାଉଛି। ଆଉ ରାକ୍ଷୀ ତ ଆକ୍ଚୁଆଲି ରାକ୍ଷୀ ଏଟାକୁ ଯତ୍ନ କରୁନାହାନ୍ତି, ସେଇ ପାଇଁ ଆମ ଗଛ ବର୍ତ୍ତମାନ ମରିଗଲା ଆଜି। ଦେଖୁଛ, ଆଉ ସେ ଦେଖୁଛନ୍।
ରାକ୍ଷୀ କିଏ?
ରାକ୍ଷୀ ହଉଛି କିଏ?
ରାକ୍ଷୀ କିଏ? କେନା କରତେ ଯିବ ରାକ୍ଷୀ? ରାକ୍ଷୀ ତମ ଭାରି।
କାମଣୀ, କାମଣୀ। ରାକ୍ଷୀକୁ କାମଣୀ ରଖା ହେଇଛି ଘରେ। କାମଣୀ କହିଦେଲି ନା, ସେଇ ପାଇଁ ରାକ୍ଷୀଙ୍କର ମନ ପୁରା, ମାନେ ମତେ ସେ ଗାଳି ଦଉଛନ୍ତି। ମନ ତ ଦୁଃଖ ହେଇକି ଫାଟି ପଡ଼ିଲା କିଆଡ଼େ। ଦେଖ ମୁହଁ କେମିତି ଲୁଚଉଛନ୍ତି। ଆଜି ସେ କହୁଛନ୍ତି ମୁହଁ ଆଉ ସେ ଦେଖେଇବେନି ଆଜି ପାଖକୁ।
ପ୍ୟାମ୍ପର୍ସ।
ଲଭଲି ପାଇଁ ପ୍ୟାମ୍ପର୍ସ ସେଗୁଡ଼ା ମତେ ଯାଉଛନ୍ତି ପିନ୍ଧିବା ପାଇଁ। ବର୍ତ୍ତମାନ ଆମର ଲଭଲି ମା ଗାଧେଇବା ଦେଇକି ସଜବାଜ ହେଇଯାଇଛନ୍ତି ଦେଖନ୍ତୁ। ଆଉ କହିଲେ ସେ ପାଉଡର ମାଖୁଛନ୍ତି, ନିଜେ ନିଜେ ସେ ପାଉଡର ମାଖୁଛନ୍ତି।
ଠିଆ ଦେଖା।
ଟିଟି।
ସେ ତାମିଲ ମାନଙ୍କର କଣ କରିଦେବି। ତାମିଲ ମାନେ ପିନ୍ଧନ୍ତି, ଉପରେ ଗୋଟେ ଧୁବଲା ଗାର ଦେଇଥିବେ, ଦେଖି ତଳେ ଚନ୍ଦନ ପିନ୍ଧିଥିବେ।
ହଁ, ଏମିତି ପିନ୍ଧନ୍ତି କି? ଲଭଲି, ଲଭଲି ମଥାରେ ଆଜି ଚନ୍ଦନ ଟିକା, ଚନ୍ଦନ ନାହିଁ, ଚାନ୍ଦ, ଚାନ୍ଦ, ଅଧା ଚାନ୍ଦ, ଅଧା ଚାନ୍ଦ ଲାଗିଛି। ଦେଖ ସେ ପାଉଡରଟା କେମିତି ମାଗୁଛି ଦେଖ। ଆରେ ଆଜି ସମସ୍ତଙ୍କ ଛୁଟି ଅଛି ତ, ସେଇ ପାଇଁ ଆଜି ଘରେ ଚିକେନଟା ହଉଛି। ଆଉ ଲଭଲି ମନ ସେଇ ପାଇଁ ଭାରି ଖୁସି, ସେ କାହିଁ ଆଜି ଚିକେନ ଖାଇବ। ରାକ୍ଷୀଙ୍କର ମନ ଦୁଃଖ, କାହିଁ ସେ କାମଣୀ ମୁଁ କହିଦେଇଥିଲି ତ ରାକ୍ଷୀକୁ ଆଜି। ଆଉ ଏଇଟା ଆମର ଦେଖନ୍ତୁ ଘିଅ ତିଆରି ହେଉଛି, ପୁରା ଦେଶୀ ଘିଅ। କିନ୍ତୁ ଏଟା ତ ଆଚାର ଡବାଟା, ଆଚାର ଡବାରେ ଘିଅ, ଆଚାର ଡବାରେ ଘିଅ ତିଆରି ହେଉଛି। ଆମ ତାଟିଆ ବର୍ତ୍ତମାନ ପୋଡ଼ି ଯାଇଛି, କାହିଁ ଏଇଠି ଘିଅଟାକୁ ତିଆରି କରାହେଉଥିଲା ତ। ଏଇଟା କିସ ଦହି। ଏଟା ଗୋଟେ ଆଜି ଘରେ ନୂଆ ରୋଷେଇଟା ହେଉଛି, କଲରା ପତୁଆ ନା କିସ, ରସୁଣ ସେଗୁଡ଼ାକ ପତୁଆ କରାହେଉଛି, ପିଆଜ ଦେଇକି ନାଡ଼ି ଦିଆହେଉଛି। ଆଉ ଯେହେତୁ ଆଜି ରବିବାର, ସେଇ ପାଇଁ ଘର ଆଜି ସମସ୍ତେ ଘରେ ଅଛନ୍ତି। ଦେଖନ୍ତୁ ଦେଖନ୍ତୁ, ମୁହଁଟା ଦେଖନ୍ତୁ କେମିତି ଶୁଖିଯାଇଛି। ଆଉ ସେ ଆଜି କିଛି କଥା ବି କହୁନାହାନ୍ତି। ଆଉ ଲଭଲି ମା ଆମର ଅଙ୍ଗୁର ଖାଉଛନ୍ତି, ଆଉ ଜେଜେମା ଏଇଠି ବଇଛନ୍ତି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ମୋର ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲକୁ ପହଞ୍ଚିଯିବ। ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଇ ବାଇ। ଓକେ। ଅଙ୍ଗୁଲ ଖାଇ। ଲଭଲି ମା ଆମର ବହୁତ କିଛି କଥା କହିବା ଶିଖିଗଲେ ଯେ ଆଉ।